ମଦ ବିକ୍ରି ବନ୍ଦ କରିବା ଆମର ଦାବି। ମଦ ହଟାଅ, ପରିବାର ବଞ୍ଚାଅ।
ବହୁତ ଖୁସି। ପିଲା ବହୁତ ଭୁଲ ରାସ୍ତାକୁ ଚାଲିଗଲେ, ଧାନ ଚାଉଳ ବିକ୍ରି କରିଦେଲେ, ମା ଭଉଣୀକି ମାଡ଼ ଦେଲେ, କି ମା ଠାରୁ ପୁଅ ବି ଅଲଗା ହେଇଗଲା। ଦୁନିଆରୁ କିଛି ରହିଲାନି ତ ଆମେ ସର୍ବହରା ହେଇଗଲୁ। ଆମେ ଚାହୁଁଛୁ କିନ୍ତୁ ମଦ ଦୁନିଆରୁ ହଟିଯାଉ। ଗାଁର ଘର ଘରକା ମଦ ବିକିଲେଣି।
ସେଇଥିପାଇଁ ଆଜି ଆପଣ ଏଇ ଆନ୍ଦୋଳନ କରିଛନ୍ତି?
ଏ ଆନ୍ଦୋଳନ ହେଇଛି, ଏ ଆନ୍ଦୋଳନ ଲାଗିକି ରହୁ, କିନ୍ତୁ ମଦ ହଟାଯାଉ। ଏ ଗାଁର ମଦ ଟୋଟାଲ ପଳଉ ଏଠୁ। ଗାଁରୁ ମଦ ରହିଲା ମାନେ ଆମେ ବହୁତ ଅସୁବିଧାରେ ପଡୁଛୁ। ଆମେ ଖାଇପାରୁନୁ, କାନ୍ଦୁଛୁ, ଛୁଆ ପିଲାଙ୍କୁ ନେଇକି ଖରା ଠିଆ ହଉଛୁ।
କଣ ଅସୁବିଧା
ଦେଖିଲା ବେଳକୁ ଘରେ ଆସିକି ପହଞ୍ଚିଲାକୁ ବିଶୃଙ୍ଖଳା, ଗଣ୍ଡେ ଶାନ୍ତିରେ ଖାଇପାରୁନୁ, ପିଟା ବଡ଼ା ହଉଛି। ଏ ମଦ ପାଇଁ ଆମ ଜୀବନ ନଷ୍ଟ ହେଇଯାଉଛି, ଆମ ଛୁଆଙ୍କର। ଏ ମଦ ବନ୍ଦ କରାଯାଉ। ମା ଠାରୁ ପୁଅକୁ, ମା ମଦ ପୁଅକୁ ଛଡ଼େଇ ନେଉଛି ମା କତିରୁ। ଏଇ ଆତ୍ମହତ୍ୟା କରିକି ମରୁଛନ୍ତି ମଦ ପିଇ ପିଇକି। ଯାହାର ଗୋଟିଏ ପୁଅ, ତା ଛୁଆ ଚାଲିଗଲା, ତା ମା କ'ଣ କରିବ? ତା ସଂସାର କ'ଣ କରିବ? ତା ଛୁଆ କ'ଣ କରିବେ? ଯୋଉ କଟି କଟି ଛୁଆ ଦୁଇଟା ଅଛନ୍ତି, ସେଦିନ ଧଇଲା ମଦ ପିଇକିରି ଗୋଟେ ପିଲା ଆମର ନଷ୍ଟ ହେଇଗଲା, ମରିଗଲା ଗଛର ଫାଶୀ ଲଗେଇକିରି। ସେ ଆମେ ଫେର କ'ଣ କରିମୁ?
ଆମେ ତ ଆନ୍ଦୋଳନ ଯେଉଁ କରୁଛୁ ମଦ ବିରୋଧୀ, ଆମେ ତ ମଦ ବନ୍ଦ କରିପାରିବୁନି, କାହିଁକିନା ସରକାର ସେଟାକୁ ହିଁ ବିକୁଛନ୍ତି। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଗାଁ ଗାଁରେ ଯେଉଁ ମଦ ବିକ୍ରି ହେଉଛି ସେଇଟା ବନ୍ଦ କରିବାର ଉଦ୍ଦେଶ୍ୟ। କାରଣ ଦିନ ମଜୁରିଆ ଜଣେ ସକାଳୁ ଯାଉଛି କାହାର ମୂଲ ଲାଗିତେ, ମଜୁରୀ ଲାଗିତେ, ସେ ଯେଉଁ 400 ଟଙ୍କା ଆଣୁଛି ଇନକମ୍ କରି ଦିନମାନ ଖଟିକି, 200 ଟଙ୍କା ପିଇ ଦେଇକି 200 ଟଙ୍କା ନେଇ ଘରେ ଦେଉଛନ୍ତି। ଏଇଥିରେ ବହୁ ମାତ୍ରାରେ ଲୋକମାନେ ପରିବାର ବିଶୃଙ୍ଖଳା ହେଉଛି, ନିଜେ ବି ବିଶୃଙ୍ଖଳିତ ହେଉଛନ୍ତି, ସମାଜକୁ ବିଶୃଙ୍ଖଳା କରୁଛନ୍ତି। ଏଇ ଜିନିଷ ପାଇଁ, ଏଇ କାରଣ ପାଇଁ ଆମେ ମଦ ବିରୋଧୀ କରୁଛୁ ଯେ କି ଗାଁର ମଦ ବିକ୍ରି ନ ହେଉ, କେତେକ ପରିବାର ବଞ୍ଚିଯାଉ, ଗାଁ ବଞ୍ଚିଯାଉ। ଏଇ ଗାଁ ଗାଁରେ ମଦ ବିକ୍ରି ହେଉଛି ବୋଲି ଏଇ ଦିନ ମଜୁରିଆ ସାଧାରଣ ଯେକୌଣସି ବ୍ୟକ୍ତି ବି ହେଉ, ତାର ଇଚ୍ଛା ହେଉଛି ଆଜି ଟିକେ ପିଇଦେବି। ଯଦି କାଉଣ୍ଟର ଯିବ, ସିଏ କାଉଣ୍ଟର କେଉଁ ସପ୍ତାହରେ କି 15 ଦିନ ଥରେ ଯିବ, ପିଇବ, ତାର କିଛି ନାହିଁ। କିନ୍ତୁ ଗାଁର ଦିନ ମାନ ରାତି ମାନ ସେ ଚେଷ୍ଟା ମାନେ ଭାବୁଛି ଟିକେ ମିଳିଯିବ କି, ପଇସା ନଥିନେ ବି କାହାକୁ ଗାଁରେ ଯେଉଁମାନେ ବିକୁଛନ୍ତି ତାଙ୍କ ବାକି ଉଧାର ଆଣି ପିଇ ଦେଉଛି। କଣ୍ଟିନ୍ୟୁ ସେଇଟା ହେଉଛି। ସେଇଟା ଆମର ଉଦ୍ଦେଶ୍ୟ କି ଗାଁର ମଦ ବିକ୍ରି ବ୍ୟାନ୍, ଗୋଟେ ଲୋକ ଚାହିଁଲେ ବି ପିଇ ପାରିବନି, ଗାଁରେ ମିଳୁଛି ବୋଲି ସେ ପିଉଛି। ଏଇ ଉଦ୍ଦେଶ୍ୟରେ ଆମେ ମା ଭଉଣୀକି ଏକାଠି କରି ବାକି ଆମେ ସଂଘର ମହିଳାମାନଙ୍କୁ ସାଥ ନେଇକି ଆମର ଏଇଟା ଉଦ୍ଦେଶ୍ୟ ହେଉଛି ଗାଁର ଆମର ବାରୁଅର ଯେଉଁ ଅଛନ୍ତି ରାଧା ଗୋବିନ୍ଦ SI ସଂଘ, ଯିଏକି ସେଇତାର ମହିଳାମାନେ କମ୍ ସେ କମ୍ 100ରୁ ଉର୍ଦ୍ଧ୍ୱ ମହିଳାମାନେ ଆସିଥିଲେ।
ସଂଘର?
ଆମ ବାରୁଅର ସୋସିଆଲ ସର୍ଭିସର ସଦସ୍ୟମାନେ 50 ଉପରେ ଥିଲେ, 150 ଉପରେ ଆମେ କାଲି ଏକାଠି ହେଇଥିଲୁ। ଏକାଠି ହେଇକି ଆମର ବାରୁଅର ଟୋଟାଲ ଗାଁ ଯେତିକି 9ଟା ୱାର୍ଡ଼ର ଆମ ବାରୁଅ ଯେଉଁଠି ମଦ ପ୍ରଚୁର ମାତ୍ରାରେ ବିକ୍ରି ହେଉଛି, ସେ ଜାଗା ଆମେ ୱାର୍ଣ୍ଣିଂ ଦେଇଛୁ କି ମଦ ବନ୍ଦ କର। ଯଦି ସେମାନେ ନ ମାନିବେ, ତାହେଲେ ଆମେ ଅନୁଷ୍ଠାନର ପିଲା ତାଙ୍କର କେମିତି କ'ଣ କରାଯିବ ପ୍ରଶାସନକୁ ଜଣେଇକି ତାଙ୍କୁ ଦଣ୍ଡନୀୟ ଦେବୁ ଯଦି ଯେ ମଦ ବିକ୍ରି।